କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ତୁଳାପଡ଼ା ପଞ୍ଚାୟତର ଅଠିତୁଳାପଡ଼ା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା ଖରିଫ ଋତୁରେ ଆଖପାଖ 5 କିଲୋମିଟର ଭିତରେ ଚାଷୀଙ୍କ ଜମିରେ ଜଳସେଚନ ହୋଇଥାଏ। କିନ୍ତୁ ସରକାରୀ ଉଦାସୀନତା ଯୋଗୁଁ କେନାଲ ପୋତି ହେବା ଫଳରେ ତଳମୁଣ୍ଡର ଚାଷୀ ଚାଷ ଜମିକୁ ପାଣି ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ସଣିଙ୍ଗତରା ଗାଁର ଚାଷୀ। ଚଳିତ ବର୍ଷ ଦଶହରା ପୂଜା ପୂର୍ବରୁ ଉକ୍ତ ଅଞ୍ଚଳରେ ବର୍ଷା ନାହିଁ, କ୍ଷେତ ଶୁଖିଲା ପଡ଼ିଛି। କେନାଲ ଉପରେ ଭରସା କରି ଚାଷ କରିଥିଲେ ଚାଷୀ। କେନାଲର ଅନେକ ସ୍ଥାନରେ ଭୁଶୁଡ଼ି ଯାଇଛି। ସରକାରୀର ଖାମଖିଆଲି ଯୋଗୁଁ କେନାଲ ମରାମତି ନହେବା ଫଳରେ କେନାଲର ତଳମୁଣ୍ଡର ଚାଷୀ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଜରୁରୀକାଳୀନ ଭିତ୍ତିରେ କେନାଲ ମରାମତି କରି ପାଣି ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଯେନ୍ ଦିନୁ କେନାଲ ତିଆର ହେଲା, ସେଦିନ ଠାନୁ କରି ଆମେ କେନାଲର ଆମେ ଲାଷ୍ଟ ଗାଁ ହେଉଛୁ ସାଡ଼ିଙ୍ଗତରା, ତୁଲାପଡ଼ା କ୍ଷୁଦ୍ର ଜଳସେଚନ ଠାରୁ। ତ ଆଜି ଦିନ ଠାନୁ କରି ଆମର ଯେନ୍ ଚାଷ କ୍ଷତି ହେବାକେ ଯାଉଛି, ପାଣିର ବହୁତ ଅସୁବିଧା। କେନାଲର କୌଣସି ସରକାର ପଦକ୍ଷେପ ଇ ପର୍ଯ୍ୟନ୍ତ ନେଇ ନେବା। ବାକି କେନାଲ କରିଦେଲେ, ପାଣି ଠିକ୍ ଟାଇମ୍ ଟେବୁଲରେ ପାଣି ଆମେ ନେଇ ପାଇଲୁ। ତାପରେ ଆମର ଚାଷ ଦେଖ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସବୁ ଫାଟି ଉଦରିକରି କ୍ଷତି ହେତେ ଯାଉଛି। ତେଣୁ ସରକାରକେ ବହୁତ ଆପତ୍ତି ଅଭିଯୋଗ, ବର୍ତ୍ତମାନ ହତାଶ ହେଇକି ରହିଛୁ ଆମେ। ସାଡ଼ିଙ୍ଗତରା ଲୋକ ତୁଲାପଡ଼ା ଏମ୍ଆଇପିରୁ ଯେନ୍ ପାଣି ପାଉଛୁ, ଆମେ ହେଉଛୁ ଲାଷ୍ଟ ଗାଁ। ପୁଣି ଆମେ ଆଦିବାସୀ ଗାଁ, ଆମର କିଛି ଧନ୍ଦାବାଡ଼ି ନାହିଁ। ଆମେ ଚାଷ ଦୁଇଟା ପାଇଲେ ସେ ଚାଷ ନେ ଆମର ଜୀବନଟା କଟଉଛୁ। ତେଣୁ ଏବେ ଆର୍ କାଣା, ଆମର ତ କିଛି ସୁବିଧା ନେଇ ବୋଲେ ଆମେ କ୍ଷତି ସମ୍ପୂର୍ଣ୍ଣ ହେଲା।
ଭାଙ୍ଗି ତୁଟି ସବୁ ଯାଇଛେ। ଅତି ଶୀଘ୍ର ତାକେ ସଜାସଜି କର, ଆମେ ପାଣି ପାଇମୁ। ଆମର ମାଠ ଫାଟ ସବୁ ଧାନ ଚାଉଳ ଫାଟି, ମାଠ ଫାଟିକରି ଧାନ ସବୁ ମରିଗଲାନେ। ତାର ବ୍ୟବସ୍ଥା ଜଲ୍ଦି କରାଯାଉ। ବହୁତ ଦିନ, 2-3 ବର୍ଷ ହେଲା ନାଇଁ, ଭାଙ୍ଗି ତୁଟି ସବୁ ଯାଇଛେ ଆର୍ ପାଣି ନେଇ ପାଇବା ଆମେ। ଆମର ସବୁ ମରି ଫରି ସବୁ ଯାଉଛେ, ରୋଗ ପୋକ ଲାଗି ଯାଇଛେ, ଧାନ ସବୁ ମରିଯାଇଛେ, ମାଠ ଫାଟିଗଲାନେ। କେନାଲ ମରାମତି କଲେ ତ ଆଜ୍ଞା ଆମେ ପାଣି ପାଇବୁ ଜଲ୍ଦି। ଆଉ ଆମର କାଣା ଅସୁବିଧା? ପାଣି ପାଇଲେ ତ ଧାନ ବଞ୍ଚିକି ରହିବା, ନହେଲେ ତ ଗଲା ସବୁ ଧାନ। ଚାଷୀ ଆମେ କ୍ଷତିରେ ପଡ଼ିଗଲୁ। ଏବେ ଚାଷ କରି କରି ଏବେ କ୍ଷତିରେ ପଡ଼ିଗଲୁ।
ସାର୍, ଆମର ଏଇ ସାଡ଼ିଙ୍ଗତରା ଗ୍ରାମର ଜମିନର ଧାନ ଚାଷକୁ ଦେଖ, ମାଟି ଫାଟଲାନ, ଗୁରସ ବାହାରି ଗୁରସ ଖାଇବାର ଉପରେ ଯାଉଛେ, କିନ୍ତୁ ସେ ପାଣି ନାହିଁ। ବଣାମୁଡ଼ା କ୍ଷୁଦ୍ରତମ ଜଳସେଚନରୁ ଆମେ ପାଣି ପାଉଛୁ। ଏସ୍ଡିଓକୁ ବି ଦରଖାସ୍ତପାତି କରିଛୁ ଆଉ ଜେଇକି ମଧ୍ୟ ଦରଖାସ୍ତପାତି କରିଛୁ। ସେମାନେ ବି ଆମ କଥା ଶୁଣୁନାହାନ୍ତି। ଆର୍ୟ ଜଲକର ନେଉଛି, ଆମେ ସେଠାରୁ ବି ପାଣି ନେଇ ପାଇବାର୍ କି ପାଣି ନେଇ ପାଇବାର୍। ତ ଏଣୁକରି ଆମେ ମିଡ଼ିଆକୁ ଡକେଇକି ଆମେ ଏ ମିଡ଼ିଆର ତରଫରୁ ଆମେ କିଛି ଗୋଟେ ସହଯୋଗ କରାଯିବା ବୋଲିକରି ଆମେ ଯାହା କହିପାରୁଛୁ କି କହୁଛୁ ଆଜ୍ଞା। ଏଣୁକରି ଆମେ ପାଣି ନେଇ ପାଇବା ଯେ କେମିତି କରାଯିବା। ତ ମଝିରେ 2-4 ଦିନ ହେଲା ମୁଁ ସେ ଏଇଟା ଜେଇକେ ଫୋନ୍ କରିଥିଲି। ଆର୍ ସେ ଜେଇ ଫୋନ୍ କଲାକେ, ହଁ ଠିକ୍ ଅଛି, ମୁଁ ଭବାନୀପାଟଣା ଯାଉଛି ଆରୁ ଆସିଲେ ମୁଁ ପଠେଇଦେବି ବୋଲିକରି କହେଲା। ତ ସେ କହିବାର ସକାଶେ ଆଜ୍ଞା ତାଙ୍କର ପିଲା ଗୋଟେ ଆସିକରି ସେ ପାଣିଟେ ଆମର ପାଣି ପଞ୍ଚାୟତର ସଭାପତିକେ କହିଲାକେ ସେ ଆସିକରି ପାଣି ଖୋଲି ଦେଇଛେ। 2-4 ଦିନ ହଉଛେ ପାଣି ଆସିଲେ, ସେ ପାଣି ମଝିରେ ଏଖା ଏଇଟା ଅଲଗା ସାଇଡ଼୍ରେ ଗତି କରୁଛେ।
ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।